ଶାଳ କାଠ ବୋଝେଇ ଟ୍ରକ୍ ସହ ଦୁଇ ଗିରଫ, ପରେ କୋର୍ଟ ଚାଲାଣ। କନ୍ଧମାଳ ଜିଲ୍ଲାର ପ୍ରାକୃତିକ ସମ୍ପଦ ଦିନକୁ ଦିନ ଲୋପ ପାଉଛି। କାଠ ମାଫିଆମାନେ ଭିନ୍ନ ଭିନ୍ନ ଉପାୟରେ ଜଙ୍ଗଲର ବଡ଼ ବଡ଼ ଗଛ କାଟି କାଠ ଗଣ୍ଡି ସହ ପଟା ଚୋରି କରିନେଉଛନ୍ତି ଓ ଜଙ୍ଗଲ ନଷ୍ଟ କରୁଛନ୍ତି। ଏହିପରି ଏକ କାଠ ମାଫିଆମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆଜି କରଡ଼ା ରେଞ୍ଜ ବନ ବିଭାଗ ଧରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ରାଇକିଆ ବ୍ଲକ ଅଧୀନସ୍ଥ କରଡ଼ା ରେଞ୍ଜ ରଣବା ସେକ୍ସନ ଡେଙ୍ଗା ଖମଣ ଜଙ୍ଗଲରୁ ଶାଳଗଣ୍ଡି ବୋଝେଇ ଟ୍ରକ୍ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ବାରବା ବନ ବିଭାଗ। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ମହାଦେବ ବିଷୋୟୀ, 56 ବର୍ଷ, ଗ୍ରାମ ଅମ୍ବତୁଲୁ ଏବଂ ଭଗବାନ ବେହେରା, ବୟସ 30, ଗ୍ରାମ ବଡ଼ଗଡ଼। ଅଭିଯୁକ୍ତ ଦୁଇ ଜଣ ସୋରଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରଣବା ସେକ୍ସନ ଡେଙ୍ଗା ଖମଣ ଜଙ୍ଗଲରେ ଶାଳ କାଠ 407 ଟ୍ରକରେ ଲୋଡ୍ କରି ନେବାବେଳେ ବଡ଼ବାରବା ବନ ବିଭାଗର ranger Biranchi Narayan Panda, forest Subash Digal, forest guard Akshay Kanhar ଘଟଣାସ୍ଥଳରେ ପହଞ୍ଚି କାଠ ବୋଝେଇ 407 ଟ୍ରକ୍ ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ପରେ ସେମାନଙ୍କୁ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ପରୀକ୍ଷା କରାଯାଇଥିଲା। ପରେ ସେମାନଙ୍କୁ ସ୍ଥାନୀୟ ଅତିରିକ୍ତ ବିଚାର ବିଭାଗୀୟ ବିଚାରପତିଙ୍କ ନିକଟରେ ଉପସ୍ଥିତ କରାଯାଇଥିଲା। ସେଠାରୁ ଦୁଇ ଅଭିଯୁକ୍ତଙ୍କୁ କାରାଗାରକୁ ପଠାଯାଇଥିବା ସୂଚନା ରହିଛି। ଜି ଉଦୟଗିରିରୁ ଅନିଲ କୁମାର ଦଳ ବେହେରାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।